ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଯେଉଁ ଭାଇମାନେ ନିଶାଦ୍ରବ୍ୟ କରୁଛନ୍ତି, ମଦ ପିଉଛନ୍ତି, ସେମାନେ କେମିତି ନିଶାଦ୍ରବ୍ୟରୁ ଦୂରେଇ ଯିବେ। ଆପଣମାନେ ଜାଣିନାହାନ୍ତି ଯେଉଁ ଜିନିଷଟା ଆପଣମାନେ କରୁଛନ୍ତି, ମଦ ପିଉଛନ୍ତି କି ସିଗାରେଟ୍ ପିଉଛନ୍ତି କି ଗୁଟୁକା ଖାଉଛନ୍ତି ନା, ଆପଣଙ୍କର କେତେ କ୍ଷତି ହେଉଛି ଆଉ ଆପଣଙ୍କ ଲାଇଫ୍ ନା ପୁରା ବର୍ବାଦ ହେଇଯାଉଛି। ଏବେ ଟାଇମ୍ ଅଛି, ଆପଣଙ୍କ ହାତରେ ସବୁ ଜିନିଷ ସମ୍ଭବ। ଆପଣମାନେ କ'ଣ ଭାବୁଛନ୍ତି, ମୁଁ ଯାଇ ମଦ ଛାଡ଼ିଦେବି, ମୋ ରହିପାରିବିନି, ଦିମାଗ କାମ କରିବନି, ଆଉ ଯଦି ସିଗାରେଟ୍ ଗୋଟେ ଦିନ ନ ପିଇବି ନା ମୋ ମୁଣ୍ଡ କାମ କରିବନି, ମୋ ଦେହ ଭଲ ଲାଗିବନି, ଆଉ ଯଦି ଗୁଟକା ଗୋଟେ ନ ଖାଇବି ନା ଆଜି ମୋ ପାଟି ଭଲ ଲାଗିବନି, ମୋତେ ଟିକେ ନିଶା ହେବ, ମୋ ଝିମଝିମ ହେବ, ମୋତେ ଟିକେ ଭଲ ଲାଗିବ। ଆଉ ଗୋଟେ ଯଦି ପାନ ଖାଇଦେବି ନା ଟିକେ ଭଲ ଲାଗିବ, ଟିକେ ଚୋବେଇବି, ଟିକେ ଯିବି ନାଲି କରିକି ଟିକେ ମୁହଁ। ଭାଇ ଏସବୁ ଜିନିଷ ନା ବେକାର ଭାଇ, ଆପଣଙ୍କ ଆୟୁଷ ନା ଅଧେ ଡାଉନ୍ କରିଦେଉଛି। ଆପଣମାନେ ବେମାରକୁ କିଣିକି ନେଇକି ଆସୁଛନ୍ତି, ଆପଣମାନେ ଜାଣିନାହାନ୍ତି ଯେଉଁ ଜିନିଷଟା ଆପଣମାନେ ୟୁଜ୍ କରୁଛନ୍ତି ସେ ଆପଣଙ୍କ ଦେହ ପାଇଁ କେତେ କ୍ଷତିକାରକ। ସବୁବେଳେ ମୁଁ ଗୋଟେ କଥା କହୁଛି ଭାଇ, ଆପଣମାନେ ସବୁବେଳେ ଯେଉଁଟା ପିଉଛନ୍ତି କି ଯାହା ଖାଉଛନ୍ତି ଖରାପ ଜିନିଷ, ସବୁବେଳେ ତା'ର ନେଗେଟିଭଟା ଭାବନ୍ତୁ। ହଁ, ମୁଁ ଏଟା ଯଦି କରିବି ମୋ ଦେହ ଖରାପ ହେବ, ସିଗାରେଟ୍ ଯଦି ପିଇବି ନା ମୋତେ କ୍ୟାନ୍ସର ହେବ, ଗୁଟକାଟା ଯଦି ଖାଇବି ନା ମୋତେ କ୍ୟାନ୍ସର ହେବ, ମଦଟା ଯଦି ପିଇବି ନା ମୋ ଲିଭର ଖରାପ ହେବ। ସବୁବେଳେ ତାର ନେଗେଟିଭଟା ଭାବନ୍ତୁ, ଦେଖିବେ ଧୀରେ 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 ମଦ ଛାଡ଼ିବା ପାଇଁ ଚେଷ୍ଟା କରିବେ। ଭାଇ ଯେଉଁ ଭାଇମାନେ ଏବେ ମଦ ପିଉଛନ୍ତି ନା, ସେମାନେ ଥରେ ଭାବନ୍ତୁ, ଆପଣ ଯେଉଁ ମଦ ପିଉଛନ୍ତି ଆପଣଙ୍କର ଲାଭ କ'ଣ ହେଉଛି, କ୍ଷତି କ'ଣ ହେଉଛି। ଫାଷ୍ଟ ତ ପଇସା ଯାଉଛି ଯାଉଛି, ସେକେଣ୍ଡରେ ତୁମ ଲିଭର ଖରାପ ହେଉଛି, ଥାର୍ଡ଼ରେ ତୁମ ମୁଣ୍ଡ କାମ କରୁନି, ଏକୁ ତାକୁ ଗାଳି ଦେଉଛ, ଖରାପ ଭାଷା କହୁଛ, ତୁମ ରିଲେସନ୍ ଖରାପ ହେଉଛି। ଏତେ ଯଦି ଖରାପ ହେଉଛି ଭାଇ ମଦ ପିଇଲା ପରେ, ଆପଣମାନେ କ'ଣ ପାଇଁ ସେ ମଦ ପିଉଛନ୍ତି, କ'ଣ ପାଇଁ ଛାଡ଼ି ପାରୁନାହାନ୍ତି? ଯେଉଁ ଭାଇମାନେ ଏବେ ଯାଇ ମଦ ପିଉଛନ୍ତି ନା, ଆପଣ ଭାବୁଛନ୍ତି ଆଜି ଯଦି ମଦ ନ ପିଇ ମୋ ମୁଣ୍ଡ କାମ କରିବନି, ଆଉ ମଦ ପିଇଲା ପରେ ମୋତେ ଟିକେ ରିଲାକ୍ସ ଲାଗୁଛି, ମୋ ଦେହ ଟିକେ ଭଲ ଲାଗୁଛି। ଭାଇ ଏସବୁ କିଛି ନୁହେଁ, ଆପଣଙ୍କ ଭାବନା। ଆପଣ ଯଦି ଚାହିଁବେ ଆପଣ ମାଇଣ୍ଡ ଯଦି ସ୍ଥିର କରିଦେବେ ନା, ମୁଁ ମଦ ପିଇବିନି, ସବୁ ଠିକ୍ ହେଇଯିବ। କ'ଣ ମଦ ଟିକେ ପିଇଦେଲେ ଆପଣଙ୍କ ମୁଣ୍ଡ ଝିମଝିମ କରିବ, ତାପରେ ଶୋଇପଡ଼ିବେ, ସେଥିରେ କ'ଣ ଆପଣ ଶାନ୍ତି ମିଳିଗଲା ଭାଇ? ତାପରଦିନ ସକାଳ ହେବ କି ନାହିଁ? ସକାଳ ହେଲା ପରେ ପୁଣି ଯେଉଁ କଥା ସେଇ କଥା ନା। ଯେଉଁ ଘଣ୍ଟାଟା ଆପଣମାନେ ମଦ ପିଉଛନ୍ତି, ଆପଣ ମସ୍ତିଷ୍କ ଭାବୁଛନ୍ତି ଭଲ ରହୁଛି, ଆଉ ତାପରେ ଯାହା ନିଶା ଛାଡ଼ିଗଲା ପରେ ଆପଣମାନେ ସବୁ ଯାହା ଭୁଲ କାମ କରିଥିବେ ନା, ସବୁ ଆପଣଙ୍କୁ ଜଳ ଜଳ କରି ଦେଖାହେବ। ଆଉ ମଦ ପିଇଲା ପରେ ନା ତୁମ ସ୍ତ୍ରୀକି ଗାଳି ଦେବ, ତୁମ ଛୁଆଙ୍କୁ ମାରିବ, ତୁମ ବାପାଙ୍କୁ ବି ଗାଳି ଦେବ, ଆଉ ସାହି ପଡ଼ିଶାକୁ ମଦ ପିଇକି ଆସିକି ଝଗଡ଼ା କରିବ। ଆପଣମାନେ ଦେଖନ୍ତୁ ଆପଣଙ୍କର କେତେ ଲସ୍ ହେଉଛି। ମଦ ପିଇଲା ପରେ ବହୁତ ସାରା ଲୋକଙ୍କର ମଦ ପିଇ ପିଇ ଲିଭର ବି ପଳାଉଛି। ଆପଣମାନେ ଜାଣିଥିବେ ଏବେ ଯାଇକି ଲିଭର ପେସେଣ୍ଟ ବି ବହୁତ ବାହାରୁଛନ୍ତି ଏଇ ମଦ ପିଇକି। କ'ଣ ପାଇଁ ଭାଇ ମଦ ପିଇବା ଆମେ? ମୋ ଲାଇଫ୍ରେ ମୁଁ କିଛି କରିପାରିବିନି, ସବୁବେଳେ ଟେନସନ୍ରେ ରହିବି, ପଇସା ପଳେଇଲା ମାନେ ଆପଣମାନେ ଟେନସନ୍ ହେଇଯିବେ ନା। କେଉଁଠି ପଇସା ଆଣିବେ? ଡେଲି ଯଦି 200 ଟଙ୍କା ପିଇବେ ନା, ମାସକୁ 6000 ଟଙ୍କା ହିସାବ କରିଦିଅନ୍ତୁ ବର୍ଷକୁ କେତେ ଆପଣମାନେ କେତେ କମାଉଛନ୍ତି ପଇସା। ଯଦି 15,000 କମାଉଥିବେ, 6,000 ଗଲା ପରେ ଘର ପୋଷିଲା ପରେ ଆଉ କେତେ ରଖିବେ? ଆଗକୁ ଆପଣ ଜୀବନ ପୁରା ଅନ୍ଧାର। ଯଦି ଆପଣ ମଦ ପିଇବେ କିଛି ବେମାରୀ ବି ହେଇଯିବ ନା, ଆପଣଙ୍କର ତ ପଇସା ନଥିବ। ସେଥିପାଇଁ ଭାଇ କହୁଛି, ସବୁବେଳେ ମଦ ପିଇବା ପୂର୍ବରୁ ନା ମାଇଣ୍ଡକୁ ସ୍ଥିର କରନ୍ତୁ, ଭାବନ୍ତୁ ମୋର କ'ଣ ନଷ୍ଟ ହେଉଛି, କ'ଣ ରହୁଛି, ତାପରେ ମଦ ପିଅନ୍ତୁ। ଆଉ ସେଇ ଭାଇମାନଙ୍କୁ କହୁଛି, ଯେଉଁ ଭାଇମାନେ ସିଗାରେଟ୍ ପିଉଛନ୍ତି ନା, ତାକୁ ବି ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଗୋଟେ ସିଗାରେଟ୍ ପିଉଛନ୍ତି, 10 ଟଙ୍କା ହେଉ 5 ଟଙ୍କା ହେଉ ଯାହା ବି ହେଉ, ଆପଣ ଡେଲି ହିସାବ କରନ୍ତୁ, 10 ଟଙ୍କା ଲେଖାଏଁ ପିଇ ଦେଉଛନ୍ତି ଗୋଟେ ସିଗାରେଟ୍। ଗୋଟେ ଲୋକ ତ 4-5ଟା ଡେଲି ସିଗାରେଟ୍ ପିଇ ଦେଉଛନ୍ତି, କେତେ ପଇସା ନଷ୍ଟ କରୁଛନ୍ତି, ତା ସାଙ୍ଗରେ ନିଜ ଶରୀର ବି ନଷ୍ଟ କରୁଛନ୍ତି। ଆପଣମାନେ ଦେଖିଥିବେ ଓଡ଼ିଆ ଆକ୍ଟର ଜଣେ ସିଗାରେଟ୍ ଫିଗାରେଟ୍ ପିଇକି ତାଙ୍କ ଅବସ୍ଥା କ'ଣ ହେଇଛି, ତାଙ୍କ ନାଁ ତ ମୁଁ ଠିକ୍ସେ ଜାଣିନି, ତଥାପି ଦେଖିବେ ତାଙ୍କ ମୁହଁ ଡେଢ଼ ହେଇଛି। ସେଥିପାଇଁ ଭାଇ ମୁଁ କହୁଛି, ସିଗାରେଟ୍ ପିଇବା ପୂର୍ବରୁ ଥରେ ଭାବନ୍ତୁ ଆପଣଙ୍କ କ'ଣ ନଷ୍ଟ ହେଉଛି, ଆଉ ଆପଣ ସିଗାରେଟ୍ ଯେଉଁ ପିଉଛନ୍ତି ଆଉ 5 ବର୍ଷ ପରେ ଆପଣଙ୍କର କ'ଣ କ୍ଷତି ହେବ। ତାପରେ ଧୀରେ ଧୀରେ କରିକି ସିଗାରେଟ୍ ଛାଡ଼ି ଦିଅନ୍ତୁ। ଏବେ ଯଦି ଆପଣମାନେ ଚେଞ୍ଜ ହେବେନି ନା, ଆଉ କେବେ ବି ଚେଞ୍ଜ ହେଇପାରିବେନି। ଆଉ କିଛି ତ ଲୋକ ଦେଖିବେ ଗୁଟୁକା ଡେଲି 2-3ଟା ଲେଖାଏଁ ଖାଉଥିବେ, ଗୁଟୁକା ଖାଇକି ମାନେ ପାଟି ନାଲା କରିଥିବେ, ମାନେ ଦାନ୍ତ ଖରାପ କରିଥିବେ। ସେମାନେ ଜାଣିନାହାନ୍ତି ଗୁଟୁକା ଖାଇ ଖାଇ ଆପଣଙ୍କ କଳ ପୁରା ଖାଇଯିବ, ତାପରେ ଆପଣଙ୍କ ମୁହଁ ପୁରା କ୍ୟାନ୍ସର ହେଇଯିବ। ଗୋଟେ ଲୋକ ଦେଖିବ ମୁହଁ ପୁରା ଡେଢ଼ିଆ ଥିବ ଗୁଟକା ଖାଇ ଖାଇ। ସେଥିପାଇଁ ଭାଇ ମୁଁ କହୁଛି, ନିଶା ଜିନିଷ ସବୁବେଳେ ପାଇଁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁ ଭାଇମାନେ ନିଶା ଖାଉଛନ୍ତି ନା, ନିଶା ଛାଡ଼ିକି ଛାଡ଼ିକି ଦେଖନ୍ତୁ ଆପଣ ମାସେ ଭିତରେ କ'ଣ ଡେଭଲପମେଣ୍ଟ କରୁଛନ୍ତି। ଆପଣଙ୍କର ତ ପଇସା ବି ବଞ୍ଚିବ, ଆଉ ମଦ ପିଇବା ଦ୍ୱାରା ଆପଣଙ୍କ ଯାହା କ୍ଷତି ବି ହେଉଥିବ ନା, ଆପଣଙ୍କ ଲିଭର ଖରାପ ହେଉଥିବ, ଆପଣ ସିଗାରେଟ୍ ପିଇବା ପରେ ଆପଣଙ୍କ ମୁହଁ ଖରାପ ହେଉଥିବ, ଓଠ କଳା ପଡ଼ିଯାଉଥିବ, କେତେ କ'ଣ କ୍ଷତି ହେଉଛି ସେଇ ଜିନିଷଟା ଆପଣମାନେ ଭାବନ୍ତୁ। ତାପରେ ନିଶା ଫିସା ସବୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ ଆପଣମାନେ କେତେ ଡେଭଲପମେଣ୍ଟ କରିବେ, ଆପଣଙ୍କ ସ୍ତ୍ରୀ ସାଙ୍ଗରେ ଭଲ ସମ୍ପର୍କ ରହିବ, ଆପଣ ଛୁଆ ସାଙ୍ଗରେ ବି ଭଲ ସମ୍ପର୍କ ରହିବ ମଦ ଛାଡ଼ିଲା ପରେ। ଆପଣମାନେ ଦେଖିଥିବେ ଗାଁରେ କିଛି ଲୋକ ଦେଖିବେ ହାଣ୍ଡିଆ ଆଉ ମହୁଲି ପିଇକି ୟା ମା ଭଉଣୀ ନେଇ ଗାଳି ଦେଉଥିବେ, ତା ମା ଭଉଣୀ ନେଇ ଗାଳି ଦେଉଥିବେ। ଆଉ ସିଏ ଯେଉଁ 10 ଟଙ୍କା 20 ଟଙ୍କା ମହୁଲି ପିଇଥିବେ, ସେ ଭାବୁଥିବେ ଏଠିକାର ସରପଞ୍ଚ ମୁଁ ଗାଁରେ, ସେୟା ଭାବିକି ସମସ୍ତଙ୍କୁ ଗାଳି ଦେଉଥିବେ। ଭାଇ ସେତେବେଳେ ସେମାନେ ଜାଣିପାରନ୍ତି, ଯେତେବେଳେ ତା ନିଶା ଛାଡ଼ିଯାଏ ନା, ସେତେବେଳେ ତା ମୁଣ୍ଡକୁ ଆସେ ମୁଁ କ'ଣ କରିଦେଲି କ'ଣ ନାହିଁ।
ସେଥିପାଇଁ ଭାଇ କହୁଛି, ସବୁବେଳେ ନିଶାଠୁ ଦୂରେଇ ରୁହନ୍ତୁ। ମଦ ପିଇବା ପାଇଁକି ନିଶା କିଛି କରିବା ପାଇଁ ମନ ହେଉଛି ନା, ସେତେବେଳେ ପାଇଁ ସବୁବେଳେ ତା ନେଗେଟିଭଟା ଭାବନ୍ତୁ, ମୁଁ ସେଇଟା କଲା ପରେ ମୋର କ'ଣ ହେବ। ତାପରେ ଧୀରେ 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 ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କହୁନାହିଁ ଏକାଥରେ ଆପଣମାନେ ଛାଡ଼ି ଦିଅନ୍ତୁ, ଧୀରେ ଧୀରେ କରିକି ଛାଡ଼ି ଦିଅନ୍ତୁ। ଆପଣମାନେ ଏବେ ଯଦି ସୁଧୁରି ନାହାନ୍ତି ନା, ଯେ ମଦ ପିଇ ପିଇ ମରିଯିବେ ନା, ସେତେବେଳେ ଆପଣଙ୍କ ଛୁଆ ପିଲା ଅନାଥ ହେଇଯିବେ। ଏବେ ଥରେ ଭାବିକି ଦେଖନ୍ତୁ ଭାଇ, ମଦ ପିଇକି କ'ଣ ସବୁ ଆପଣଙ୍କର କ୍ଷତି ହେଉଛି। ଆଉ ଗୋଟେ ଜିନିଷ କହୁଛି ମୁଁ, ଦେଖନ୍ତୁ, ଆପଣମାନେ ଯେଉଁ ସାଙ୍ଗମାନଙ୍କ ସହିତ ମଦ ପିଇତେ ଯାଉଛନ୍ତି, ଯେଉଁ ସାଙ୍ଗମାନେ ସବୁ ରଖିଛନ୍ତି ନା ମଦୁଆ ସାଙ୍ଗ, ତାଙ୍କଠୁ ଟିକେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ ଭାଇ। ଆଉ ଯଦି ଆପଣମାନେ ସଙ୍ଗତି ଭଲ ରଖିବେନି ନା, ଯଦି ମଦୁଆ ସାଙ୍ଗ ରଖିଥିବେ ନା, ଆପଣମାନଙ୍କୁ ସେଇମାନେ ଘୋଷାରିକି ନେଇକି ଯିବେ। ଆଜି ଆପଣଙ୍କ ତ ପଇସା ନାହିଁ, ସେମାନେ କ'ଣ କହିବେ, ଏ ମୁଁ ପଇସା ଦେମି ଚାଲ, ତୁ ମୋତେ କେତେଥର ଦେଇଛୁ, ଏଇଭଳିଆ କହିକି ଆପଣମାନଙ୍କୁ ମଦ ପିଏ। ଲାଷ୍ଟକୁ ତାଙ୍କର ଆଜି ଗଲା ପଇସା, ତମର କାଲି ପୁଣି ତୁମକୁ ସେ ଟାଣିକି ନେଇକି ଯିବେ, ମୁଁ କାଲି ଦେଇଥିଲି, ତୁ ଚାଲ ଆଜି ଦେବୁ, ଏଇଭଳିଆ କହିକି ଆପଣଙ୍କର ପଇସା ସବୁ ମାନେ ମଦରେ ହିଁ ପଳେଇବ। ଭାଇ ସଙ୍ଗତି ଭଲ ରଖନ୍ତୁ, ଯେଉଁମାନଙ୍କ ସାଙ୍ଗମାନେ ସବୁ ମଦୁଆ ଅଛନ୍ତି ଇଏ ଅଛନ୍ତି, ତାଙ୍କଠୁ ଟିକେ ଦୂରେଇ ରୁହନ୍ତୁ। ଭାଇ ମୁଁ ଗୋଟେ କଥା କହୁଛି ଦେଖନ୍ତୁ, ତୁମେ ଯେଉଁ ଭାଇମାନେ ସବୁ ବାହାରେ ଥିବେ ଦେଖିବ, ସେ ଗୋଟେ ଗ୍ରୁପ୍ ହେଇକି ରହୁଥିବେ, ସେ ଗ୍ରୁପ୍ ଯେତେବେଳେ ତାଙ୍କର ପାର୍ଟି କରିବା ପାଇଁ ଇଚ୍ଛା ହୁଏ, ସମସ୍ତେ 200 300 ନେଇକି ଯାଇକି ପାର୍ଟି କରିବେ, ମଦ ପିଇବେ। ତାଙ୍କ ସେଇ ସାଙ୍ଗ ଛୁଆଙ୍କ କତିରୁ ଆପଣମାନେ ଟିକେ ଦୂରେଇ ରହିବାଟା ହିଁ ଭଲ। କାହିଁକିନା ମୁଁ କହୁଛି, ସେମାନେ ଦେଖିବେ ସାଙ୍ଗର ଦୁହାଇ ଦେଇ କହିବେ, ଆଜି ଟିକେ ମଦ ପିଇଦେ କ'ଣ ହେବ, ମୋ ସାଙ୍ଗ ଦୃଷ୍ଟିରୁ ଟିକେ ପିଇଦେ। ଭାଇ ତୁମେ ତାକୁ ବୁଝ ନା, ମୋ ସାଙ୍ଗ ଦୃଷ୍ଟିରୁ ତୁ ମଦ ଛାଡ଼ିଦେ, ସେଇଟା ସେ କରିପାରିବେ? କେବେ କରିପାରିବେନି। ତୁମେ କାହିଁ ତାଙ୍କ ସାଙ୍ଗ ଦୃଷ୍ଟିରୁ ମଦ ପିଅ? ମଦ ପିଇକି ତୁମ କ୍ୟାରିୟର ନଷ୍ଟ କରିବ, ତୁମ ଲିଭର ଖରାପ କରିବ। ଲାଇଫ୍ରେ ସବୁବେଳେ ଏକା ବଞ୍ଚିବା ଶିଖନ୍ତୁ, ଆଉ ସାଙ୍ଗସାଥିଠୁ ଟିକେ ଦୂରେଇ ରୁହନ୍ତୁ ସେ ଯେଉଁ ଖରାପ ସାଙ୍ଗଠୁ। ଯଦି ସାଙ୍ଗ ଭଲ ସାଙ୍ଗ ମିଳୁନାହାନ୍ତି ନା, ଦୂରେଇ ରୁହନ୍ତୁ, କିନ୍ତୁ ସେ ମଦୁଆ ସାଙ୍ଗ ସହିତ କେବେ ବି ରୁହନ୍ତୁନି। ଯେଉଁମାନେ ଗଞ୍ଜେଇ ଖାଉଛନ୍ତି, ମଦ ଖାଉଛନ୍ତି, ସିଗାରେଟ୍ ପିଉଛନ୍ତି, ତାଙ୍କଠୁ ବହୁତ ଦୂରେଇ ରୁହନ୍ତୁ। ଯଦି ତୁମେ ତାଙ୍କ ସାଙ୍ଗ ହେବ ନା, ତୁମ ଲାଇଫ୍ଟା ଜିନ୍ଦଗିଟା ପୁରା ଖରାପ ହେଇଯିବ। ଏ ଭିଡ଼ିଓଟା କରିବାର କାରଣ, ଏବେ ସବୁ ଲୋକମାନେ ମଦ ପିଇକି ସବୁ ଦେଖିବେ ଆପଣମାନେ ରାସ୍ତାଘାଟ ଗଡ଼ୁଛନ୍ତି, ଏମିତି ସବୁ ବହୁତ ଜିନିଷ ମୁଁ ଦେଖିଛି, ସେଥିପାଇଁ ଏ ଭିଡ଼ିଓଟା ମୁଁ ଆପଣଙ୍କ ସାମ୍ନାକୁ ଆଣିଲି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ କରିକି ଯିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତଳେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦେବେ ଆଉ ସବସ୍କ୍ରାଇବ୍ କରିକି ଯିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।